ଆଜି ବଡ଼ ସୌଭାଗ୍ୟ ପ୍ରାପ୍ତ ମୋତେ ହେଇଛି ଯେ ମୁଁ ଏ କୁଶଳେଶ୍ୱର ଉଚ୍ଚ ବିଦ୍ୟାଳୟର ଯେଉଁ ପ୍ଲାଟିନମ୍ ଜୁବଲି ଥିଲା, ସେ ଉତ୍ସବରେ ଆଜି ମୁଖ୍ୟ ଅତିଥି ହିସାବରେ ମୋତେ ଏ ବିଦ୍ୟାଳୟ ସୁଯୋଗ ଦେଲା। ଏ ବିଦ୍ୟାଳୟ 75 ବର୍ଷ ପୂରଣ ହେବା ଏବଂ ଅନେକ ଛାତ୍ରଛାତ୍ରୀଙ୍କୁ ବିଶ୍ୱସ୍ତରୀୟ ସ୍ତରରେ ସେମାନଙ୍କୁ ଛାତ୍ର ହିସାବରେ ତିଆରି କରିବା ନିଶ୍ଚିତ ଭାବରେ ଗୋଟେ ଏ ଅଞ୍ଚଳ ପାଇଁ ବହୁତ ବଡ଼ ଗୋଟିଏ କଥା। ତେଣୁ ଏ ବିଦ୍ୟାଳୟରେ କିଭଳି ଭାବରେ ଇଏ PM Shri ହେଇଛି, ଏଥିରେ ଆହୁରି ଅନେକ କାମ ବାକି ଅଛି। ସେଥିପାଇଁ ଯାହା ପ୍ରଧାନ ଶିକ୍ଷକ ମୋତେ କହିଥିଲେ, ସେ କଥା ତ ମୁଁ ହଁ କହିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଏ ବିଦ୍ୟାଳୟକୁ ଗୋଟିଏ ମଡ଼େଲ କେମିତି ହେବ ଆଉ ସେଥିପାଇଁ ଏହାର ଗୋଟିଏ ସ୍ୱତନ୍ତ୍ରତା ଦରକାର। ସେଥିପାଇଁ ମୁଁ କହିଛି ଯେ ୟା ଉପରେ DPR କରିବା ପାଇଁ, ଆବଶ୍ୟକ ହେଲେ ବିଦ୍ୟାଳୟକୁ ଏକ ମଡ଼େଲ ସ୍କୁଲ ହିସାବରେ ମଧ୍ୟ ତିଆରି କରାଯାଇ ପାରିବ, ଯେଉଁଥିରେ କି ଅନେକ ପିଲାଙ୍କୁ ଆହୁରି ଭବିଷ୍ୟତ ତିଆରି କରିବାରେ, ମଣିଷ ତିଆରି କାରଖାନା ହିସାବରେ ଏହାର ଶ୍ରେଷ୍ଠତା ପ୍ରତିପାଦନ କରିବାରେ ଇଏ ଆହୁରି ଆଗକୁ ଆଗକୁ ବଢ଼ିପାରିବ। ଦ୍ୱିତୀୟ କଥା ହେଲା ଏଇ ଅଞ୍ଚଳର ବିକାଶ। ନବମ ଶତାବ୍ଦୀର ବାବା କୁଶଳେଶ୍ୱର ମନ୍ଦିରର ପୁନରୁଦ୍ଧାର କିଭଳି ଭାବରେ ହେଇପାରିବ, ତାର ପରିକ୍ରମା ହେଇପାରିବ, ସେଥିପାଇଁ ମଧ୍ୟ ମୁଁ ଟୁରିଜିମ୍ ବିଭାଗକୁ କହିଥିଲି ତାର ଗୋଟିଏ ପ୍ଲାନ୍ କରିବା ପାଇଁ। ସେଥିରେ 3 କୋଟି 7 ଲକ୍ଷ ଟଙ୍କା ମଞ୍ଜୁର ମଧ୍ୟ କରାଯାଇଛି ଏବଂ ସେ କାମ ଖୁବ୍ ଶୀଘ୍ର ଆରମ୍ଭ କରାଯାଇପାରିବ। ଏବଂ ଯାହା ବି ସାମଗ୍ରିକ ବିକାଶ କରିବା ପାଇଁ ଏ ଅଞ୍ଚଳରେ ଯେଉଁ ଅଞ୍ଚଳବାସୀ ଏବଂ ବୁଦ୍ଧିଜୀବୀମାନେ ପ୍ରସ୍ତାବ ରଖିଛନ୍ତି, ଯେହେତୁ ସମୃଦ୍ଧ ଓଡ଼ିଶା ବନେଇବା ପାଇଁ ଯେଉଁ ପରିକଳ୍ପନା ଏବେ ଆମ ସରକାର କରିଛନ୍ତି, ତାକୁ ଆଧାର କରିକିରି କେନ୍ଦୁଝର ଜିଲ୍ଲାର ଅର୍ଥ ଆଜି ଅଭାବ ବି ନାହିଁ ଏବଂ ଆମ ସରକାର ଆସିଲା ପରେ ବଜେଟକୁ ବି ଆମେ ନବକଳେବର କରିଛୁ। ଅର୍ଥାତ୍ ପ୍ରଥମ ଥର କରି ଓଡ଼ିଶା ସରକାରର ବଜେଟ୍ 3 ଲକ୍ଷ ଉପରକୁ, ଅର୍ଥାତ୍ 3,10,000 କୋଟିକୁ ଛୁଇଁଛି। ଏଣୁ ନିଶ୍ଚିତ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନଙ୍କୁ ସଶକ୍ତକରଣ କରିବା, ଆପଣଙ୍କର ଯୁବକମାନଙ୍କୁ ଜବ୍ କେମିତି ତାଙ୍କ ପାଇଁ ତିଆରି କରିବା, ସେଥିପାଇଁ ଶିଳ୍ପାୟନକୁ ଗୁରୁତ୍ୱ ଦେବା ଏବଂ ସେଇଭଳି ଭାବରେ କୃଷକଙ୍କୁ କୃଷକ ସଶକ୍ତିକରଣରେ ଅନ୍ତର୍ଭୁକ୍ତ କରାଇବା, ଇଏ କାମକୁ ଆଜି ଆମ ସରକାର ସୁନିଶ୍ଚିତ କରୁଛନ୍ତି। ଆଉ ସେଥିପାଇଁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶା ଏକ ସମୃଦ୍ଧ ଓଡ଼ିଶା ହେବ। କାହିଁକିନା ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାରେ ଯେଉଁ 100 ବର୍ଷ ପୂରଣ ହେବ 2036ରେ, ତାକୁ ଆଧାର କରିକିରି ଆଗାମୀ 10 ବର୍ଷକୁ ଆମେ ଯୋଜନା କରିକିରି ଏକ ଭିଜନ ଡକୁମେଣ୍ଟ ତିଆରି କରୁଛୁ, ଯେଉଁଥିପାଇଁ କି
Hallmark Ornaments, ସ୍ୱପ୍ନରୁ ସତ ଯାଏ।